ଦୟାଲ ହୋ ଦୟାଲ ହୋ ଦୟାଲ।
ଗତି ଭତ୍ତା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ସତ୍ୟାନୁସରଣର ଏକ ବାଣୀ ପାଠକୁ ନେଇ। ଆମେ ପ୍ରଣାମୀ ନିବେଦନ କଲାବେଳେ ପ୍ରାୟ ସମସ୍ତେ ଜାଣିଥିବେ, ଆମେ କୁହନ୍ତି ତାକୁ ତୁମ ଇଚ୍ଛା ହିଁ ମୋ ଭିତରେ ପୂର୍ଣ୍ଣ ହେଉ। ପ୍ରଣାମ କଲା ସମୟରେ ସତ୍ୟାନୁସରଣରେ ଏହି ସମ୍ବନ୍ଧରେ ଏକ ବାଣୀ ଅଛି, ମନେ ପକାଇବାକୁ ଚାହେଁ। ପରମପିତାଙ୍କ ନିକଟରେ ପ୍ରାର୍ଥନା କର, ତୁମର ଇଚ୍ଛା ହିଁ ମଙ୍ଗଳ। ମୁଁ ଜାଣେ ନା କେଉଁଥିରେ ମୋର ମଙ୍ଗଳ ହେବ, ମୋ ଭିତରେ ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ, ଆଉ ସେଥିପାଇଁ ତୁମେ ରାଜି ଥାଅ, ଆନନ୍ଦ ରହିବ, ଦୁଃଖ ତୁମକୁ ସ୍ପର୍ଶ କରିବ ନାହିଁ। ବାଣୀର ଆଲୋଚନା ପାଠ ଆରମ୍ଭ ହେଲା। ଶଙ୍କର ଭାଇ ରାୟ, ମୁଁ ତ ମଙ୍ଗଳ ବୁଝେ ନା, ତେଣୁ ତାଙ୍କରି ଇଚ୍ଛା ଅନୁସାରେ ଚଳିବି, ତାଙ୍କ ଚରଣରେ ପ୍ରାର୍ଥନା ଜଣାଇବି, ତୁମର ଇଚ୍ଛାରେ ଯେପରି ଚଳିପାରେ, କାରଣ ଏକମାତ୍ର ସିଏ ହିଁ ମଙ୍ଗଳମୟ। ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ଯାହା ଲେଖା ଅଛି ତା ଛଡ଼ା ତ ଗୋଟିଏ ହେଲା କଥା ବି କହିଲୁନି। ଦୁଃଖ ଆମେ ନିଜେ ହିଁ ତିଆରି କରୁ, ତାଙ୍କ ଇଚ୍ଛାରେ ଚାଲିଲେ ଦୁଃଖ ଆସେ ନା। ଶ୍ରୀ ଶ୍ରୀ ପିତୃଦେବ, ତାହା ନହେଲେ ହିଁ ହେଲା, କିନ୍ତୁ ପରମପିତା ନିକଟରେ ପ୍ରାର୍ଥନା ଦରକାର କ'ଣ? ମୋ ଭିତରେ ତୁମ ଇଚ୍ଛା ହିଁ ପୂର୍ଣ୍ଣ ହଉ, ଏ ଭାବଟା ତ କହିବୁ। ମୋତେ ପ୍ରାର୍ଥନା ପରମପିତାଙ୍କ ନିକଟରେ କରିବାକୁ ହେବ, ତୁମରି ଇଚ୍ଛାରେ ଯେପରି ଚଳିପାରେ। ଶ୍ରୀ ଶ୍ରୀ ପିତୃଦେବ, ଶରଣାପୂର୍ଣ୍ଣ ନହେଲେ କିପରି କହିବି ତୁମ ଇଚ୍ଛା ହିଁ ପୂର୍ଣ୍ଣ ହେଉ? ଶରଣାଗତ ହେବାକୁ ହେବ, ତାଙ୍କୁ ବିଶ୍ୱାସ କରିବାକୁ ହେବ, ତାଙ୍କ ପଥରେ ଚାଲିବାକୁ ହେବ। ତାହା ନକରି ଖାଲି ଖାଲି ସେସବୁ କଥା କହି ଲାଭ କ'ଣ? ତାଙ୍କ ଉପରେ ଭକ୍ତି ବିଶ୍ୱାସ ରଖିବାକୁ ହୁଏ। ମୁଁ ଖାମଖିଆଲ ହୋଇ ଚଳି କହିବି ତୁମ ଇଚ୍ଛା ହିଁ ପୂର୍ଣ୍ଣ ହେଉ, ତାହେଲେ ହୁଏ ନା। ହୁଏ ନା କ'ଣ? ତାଙ୍କ ଉପରେ ବିଶ୍ୱାସ ଭକ୍ତି ଆସିଲେ ତାଙ୍କରି ମନ ମୁତାବକ ଚଳାଯାଏ। ଶ୍ରୀ ଶ୍ରୀ ପିତୃଦେବ, ବିଶ୍ୱାସ କହିଲେ ପୁଣି କ'ଣ ବୁଝାଯାଏ? ଠାକୁର ବିଶ୍ୱାସ କାହାକୁ କହିଛନ୍ତି ନା, ଯେଉଁ ଭାବ ବିରୋଧ ଭାବ ଦ୍ୱାରା ଆହତ ବା ଅଭିଭୂତ ହୁଏ ନା, ତାହା ହିଁ ବିଶ୍ୱାସ। କାହାରି କାହାରି ପରମ ପୁରୁଷଙ୍କୁ ଦର୍ଶନ କରିବା ମାତ୍ରେ ହିଁ ବିଶ୍ୱାସ ହୁଏ। ତୁମେ ତ୍ରିକାଳଙ୍ଗ ଜୀବନ ସ୍ୱାମୀ, ଆମ ପରି ସାଧାରଣ ମଣିଷର ଦୀକ୍ଷା ନେଇ ମଧ୍ୟ ବିଶ୍ୱାସ ଆସେ ନା। ସେଥିପାଇଁ ଆମେ ଦୀକ୍ଷା ସମୟରେ ଯେ ସଂକଳ୍ପ ଓ ସଂବେଦନୀ ଗ୍ରହଣ କରୁ, ତାହା ଅକଟ ଭାବରେ ମାନି ଚଳିବାକୁ ହୁଏ। ମାନି ଚଳୁ ଚଳୁ ବିଶ୍ୱାସ ବି ହୁଏ। ସଂକଳ୍ପ ଗୁଡ଼ିକୁ ମାନି ନ ଚଳିଲେ ବିଶ୍ୱାସ ଆସେ ନା। ଶ୍ରୀ ଶ୍ରୀ ପିତୃଦେବ ପୁନରାୟ କହିଲେ, ମୁଁ ଦୁଃଖର କାମ କଲେ ଦୁଃଖ ଆସିବ ହିଁ ତ। ସେତେବେଳେ ଯେକୌଣସି ଦୁଃଖକୁ ହିଁ ଗଭୀର ମନେ ହୁଏ, ଏଇ ଦୁଃଖ ମୋ ଦ୍ୱାରା ହିଁ ହୋଇପାରେ, ପୁଣି ପରିବେଶରୁ ହୋଇପାରେ। ଶଙ୍କର ଭାଇ, ଏପରି ଜଣେ ଲୋକ ଦରକାର ଯାହାକୁ ଧରି ଚଳିଲେ ମୋର ଦୁଃଖ ଦୂର ହେବ। ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ମୋର ପେଷ୍ଟ ହିଁ ସିଏ ଯାହାକୁ ପାଇ ମୋର ମନ ଭରପୁର ହୋଇଅଛି। ଇଷ୍ଟସ୍ୱାର୍ଥ ପ୍ରତିଷ୍ଠା ହିଁ ମୋର ଜୀବନର ମୁଖ୍ୟ ଉଦ୍ଦେଶ୍ୟ। ଏଥିପାଇଁ ମୁଁ ଏପରି କାମ କରେ ନା ଯେଉଁଥିରେ ସେ ବ୍ୟଥା ପାଇ ପାରନ୍ତି। ଶଙ୍କର ଭାଇ ପୁଣି ଏକ ପ୍ରଶ୍ନ କରିଛନ୍ତି, ସେଇ ଭାବେ ରହିଲେ ଦୁଃଖଟା ବୋଧ ହୁଏ ନା? ଶ୍ରୀ ଶ୍ରୀ ପିତୃଦେବ, କିନ୍ତୁ ବାଣୀରେ ଅଛି ଇଚ୍ଛା କଲେ ହିଁ ତାକୁ ତଡ଼ାଇ ଦିଆଯାଇପାରେ, ସେହିପରି କହିବାକୁ ହେବ। ହରିପଦ କହ। ହରିପଦ ଭାଇ କହୁଛନ୍ତି, ମଣିଷର ପ୍ରକୃତି ଦୁଃଖ ଚାହେଁ ନା, ଆନନ୍ଦ ଲାଭ କରିବାକୁ ଚାହେଁ। ଆଉ ଦୁଃଖ ହିଁ ସେଥିପାଇଁ ଇଚ୍ଛା କଲେ ତଡ଼ି ଦିଆଯାଇପାରେ। ଶ୍ରୀ ଶ୍ରୀ ପିତୃଦେବ, ଦୁଃଖ ପାଇବା ପରି ଯଦି କରେ, ଅଥଚ ଯଦି ମୁଁ କୁହେ ମୁଁ କିଛି ଜାଣେ ନା, ତାହେଲେ ତାହା କହିଲେ କିପରି ହେବ? ମୁଁ ଯଦି ଚୋରି କରେ ମୋତେ ସେଥିପାଇଁ ଦୁଃଖ ପାଇବାକୁ ହିଁ ହେବ। କ୍ଷଣକ ପରେ ପୁଣି କହିଲେ, ସାଧାରଣତଃ ମଣିଷର କେଉଁଥିପାଇଁ ଦୁଃଖ ହୁଏ? ଖାଦ୍ୟ ଭାବରୁ ଦୁଃଖ ହୁଏ, ପ୍ରିୟଜନ ବିୟୋଗରେ ଦୁଃଖ ହୁଏ, ଆକ୍ସିଡେଣ୍ଟରେ ଦୁଃଖ ହୁଏ। ଏହା ନା ପ୍ରିୟଜନ ଅସୁସ୍ଥ ହେଲେ ସୁସ୍ଥ କରିବାର ଚେଷ୍ଟା ନ କରିବା ଫଳରେ ସେ ମରିଗଲେ ଦୁଃଖ ତ ହେବ ହିଁ, ଇଏ ଏକ ଅବସ୍ଥା। ପୁଣି ମନେକର ତାଙ୍କୁ ସୁସ୍ଥ କରିବା ପାଇଁ ପ୍ରାଣେ ପ୍ରାଣେ ଚେଷ୍ଟା କରିଲି, ତେବେ ବି ମରିଗଲା। ସେତେବେଳେ ଠାକୁରଙ୍କ ନିକଟରେ ଯଦି ନିବେଦନ କରେ, ଦୟାଲ ତୁମର ଇଚ୍ଛା ହିଁ ପରମ ମଙ୍ଗଳ, ତାହେଲେ ଦୁଃଖ ଅନେକ ଲାଭ ହୁଏ। କିନ୍ତୁ ଧର ତୁମ ଘରେ ଗୋଟିଏ ଲୋକ କାମ କରେ, ଘରୁ ସେ କୌଣସି ଜିନିଷ ଚୋରି କରି ନେଇଯାଇଛି, ଗୃହରେ ଲୋକେ ତା ବିରୁଦ୍ଧରେ ଲାଲିସ କରିଛନ୍ତି। ସେ କ୍ଷେତ୍ରରେ ତୁମେ ଯଦି କୁହ ନା ନା ନା, ତାର ପ୍ରୟୋଜନ ଅଛି, ଅଭାବ, ସେଥିପାଇଁ ନେଇଯାଇଛି, ଏଇ ପ୍ରକାର ଭାବିଲେ ସାନ୍ତ୍ୱନା ଆସେ। ଏଇ ଭାବ ନେଇ ତୁମେ ଯଦି ତା ସହିତ ଠିକ ଆଚରଣ କର, ତାହେଲେ ଦିନେ ନା ଦିନେ ସେ ତୁମ ଭଲ ପାଇବା ନିକଟରେ ବନ୍ଧା ପଡ଼ିବ ହିଁ। ସେତେବେଳେ ତାର ପରିବର୍ତ୍ତନ ହେବା ହିଁ ସ୍ୱାଭାବିକ। ଏଥିରେ ତାର ବି ମଙ୍ଗଳ, ତୁମର ବି ମଙ୍ଗଳ। ସମ୍ମୁଖରେ କର୍ମୀମାନଙ୍କୁ ଆଡ଼କୁ ଦୃଷ୍ଟି ଦେଇ ଶ୍ରୀ ଶ୍ରୀ ପିତୃଦେବ କହିଲେ, ଭଲ କାମ କଲେ ପ୍ରାରବ୍ଧ ସାହାଯ୍ୟ କରେ, ସଦ୍ଗୁରୁଙ୍କୁ ଦୟାରେ ଆହୁରି ପ୍ରୋଗ୍ରେସ ଉନ୍ନତ ହୁଏ। ତାହା ନହେଲେ ପରଜନ୍ମ ଚାପରେ ପଡ଼ିବାକୁ ହୁଏ। ଯେପରି ଏ ଜନ୍ମର ଭଲ କାମ କରି ପରଜନ୍ମରେ ଧନୀ ଘର ଜନ୍ମ ହେଲା, ଧନୀ ହୋଇ ଧନ ସମ୍ପଦ ଯଦି କୁକାର୍ଯ୍ୟର ବ୍ୟୟ ବ୍ୟବହାର କରେ ତାହେଲେ ପୁଣି ତଳକୁ ଯାଏ। କିନ୍ତୁ ସେଇ ଧନ ଦ୍ୱାରା ଯଦି ଇଷ୍ଟ କାର୍ଯ୍ୟ କରେ ତାହେଲେ ଜୀବନଟା ପ୍ରୋଗ୍ରେସିଭ ହୁଏ, ପରଜନ୍ମରେ ଆହୁରି ଉନ୍ନତ ଜୀବନର ଅଧିକାରୀ ହେଉ। ସେଥିପାଇଁ ହିଁ ସେ ସଦ୍ଗୁରୁର ଶରଣାପନ୍ନ ହେବା ପ୍ରୟୋଜନ, ତାଙ୍କରି ପ୍ରଦର୍ଶିତ ପଥରେ ଚାଲିବା ପ୍ରୟୋଜନ। ଆଉ ତାଙ୍କରି ଇଚ୍ଛାନୁସାରେ ଯଦି ଚାଲେ ତାହେଲେ ଆନନ୍ଦରେ ରହିବି, ଦୁଃଖ ମୋତେ ସ୍ପର୍ଶ କରିବନି। ଏହା ହିଁ ଥିଲା ଆଜିର ଏଇ ଇଷ୍ଟ ପ୍ରସଙ୍ଗର ଆଲୋଚନା। ତେଣୁ ଯେଉଁ କଥାଟି ଆମେ ଜାଣିଲେ ତାକୁ ଶୁଣି ଯଦି କାର୍ଯ୍ୟରେ ନ ଲଗେଇବା ତାହେଲେ ବି କିଛି ହେବ ନାହିଁ। ତାହେଲେ ଆମେ ଏଇଠୁ ଏହା ବୁଝୁଛନ୍ତି ଯେ ତାଙ୍କର ପ୍ରତ୍ୟେକ କଥା ଯାହା ଯାହା କୁହାଯାଇଛି ତାକୁ ଯଦି ନିଷ୍ଠା ସହକାରେ ମାନାଯାଏ, ଯଦି ସେସବୁ ଆମେ କରନ୍ତି, ତାଙ୍କ ବିଧି ମାପକୁ ଚାଲନ୍ତି, ଯେଟା ବିଶ୍ୱାସରୁ ଆସେ ନିଷ୍ଠା, ନିଷ୍ଠାରୁ ଆନୁଗତ୍ୟ, ଆନୁଗତ୍ୟରୁ କୃତି ସମ୍ବେଗ, ଏଇସବୁ ଜିନିଷ ନ ଆସିଲେ ଆମେ ଠାକୁର ତୁମ ଇଚ୍ଛା ମଧ୍ୟରେ ପୂର୍ଣ୍ଣ ହଉ ଆମ କହିବାର ଆମର ଅଧିକାର ବି ନାହିଁ। ତେଣୁ ଆଗେ ଆମକୁ ମାନିବାକୁ ପାଇଁ ପଡ଼ିବ। ଯାହାକୁ ଆଶୀର୍ବାଦ ଆଣିବାକୁ ଚାହୁଁଛନ୍ତି ଠାକୁରଙ୍କର, ଠାକୁର କହିଛନ୍ତି ମୋତେ ରକ୍ଷା କରିକି ଚାଲ, ମୋ କଥା ଗୁଡ଼ିକୁ ରକ୍ଷା କରି ଚାଲ, ମୁଁ ତତେ ହିଁ ରକ୍ଷା କରି ଚାଲିବି। ତେଣୁ ଠାକୁରଙ୍କ କଥା ରକ୍ଷା କରନ୍ତୁ, ଦୁଃଖ ଆପଣଙ୍କୁ ସ୍ପର୍ଶ କରିବ ନାହିଁ, ଆନନ୍ଦରେ ରହିବେ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ସାଙ୍ଗ କରୁଛି। ଆଶା କରେ କିଛି ଗୁରୁ ଭାଇ ଗୁରୁମାମାନଙ୍କୁ ଏଇ ଟପିକକୁ କିଛି ହେଲ୍ପଫୁଲ୍ କରିବ ଏବଂ ସେମାନେ ଏହାକୁ କିଛି ନିଜ ଜୀବନ ଚରିତାର୍ଥ କରିବା ପାଇଁ ମୋର ଅନୁରୋଧ। ପରିଶେଷରେ ସମସ୍ତଙ୍କୁ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।